କିଛି ନ ପଢିଥିବା ଗୁରୁ ବି ଆପଣ ତେଣୁ ଗୁରୁ କୃପା ହିଁ କରନ୍ତି।
ଆଜିକୁ 3 ଦିନ ହେଲାଣି ଏଇଟା ଚାଲିଛି। ତୃତୀୟ ଦିନରେ ଆମେ ପାଦ ଥାପିଛୁ ଆଜି।
ତେଣୁ ଗୁରୁଙ୍କର କୃପା ଦରକାର। ଆମେ ବେଳେ ବେଳେ ମା ମାନେ ବାବା ମାନେ ଆପଣ ସମସ୍ତେ ଶୁଣିଥିବେ ଅମୃତମୟ ଶ୍ଲୋକକୁ ସମସ୍ତେ ଅବଗାହନ କରନ୍ତି।
ଦିନକୁ ଦିନ ଲୋକଙ୍କର ସମାଗମ ବଢ଼ିବାକୁ ଲାଗିଛି। ବହୁତ ଖୁସି ଲାଗୁଛି ଯେ ଲୋକ ଆଗ୍ରହୀ ଅଛନ୍ତି ଏସବୁ ଜିନିଷ।
କଣ ସେ ଶ୍ଲୋକ? ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜିକାଲି ଆମର ଧୀରେ ଧୀରେ ସବୁ ଆଧ୍ୟାତ୍ମିକ ଜିନିଷ ଲୁଚିବାକୁ ଲାଗିଛି।
ହାତରେ ଅନେକ ବହି ମିଳୁଛି।
ଆମେ ନିହାତି ଭାବରେ ଏମିତି ଗୋଟେ ଆୟୋଜନ କରିକି ନିଜକୁ ଖୁସି ଲାଗୁଛି ଯେ ବହୁତ ଲୋକ ଆସୁଛନ୍ତି, ଏଥିରେ ନିଜକୁ ନିୟୋଜିତ କରୁଛନ୍ତି।
ଆମେ ଏଜୁକେଟେଡ ନା, ଆମେ ହେଲେ ହାଟରୁ ତ ବହି ଆଣିକରି ସବୁ ପଢିକିରି ମୁଁ ଟପର ହେଇଯିବି। ଆଉ ଭାଗବତ ଗୀତା ହାର ନେଉତା ଯିଏ ଚାହିଁଛି ସେ ପାଇଛି।
ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା।
ଦାସିଆ ଚାହିଁଥିଲା ପାଇଥିଲା, ବନ୍ଧୁବାନ୍ଧବ ଚାହିଁଥିଲା ପାଇଥିଲା, ସାଲବେଗ ଚାହିଁଥିଲା ପାଇଥିଲା, ମୁଁ କାହିଁ ପାଇବିନି?
ମୁଁ 38 ୱାର୍ଡ଼ର ନୟାପଲ୍ଲୀ ଏରିଆର କର୍ପୋରେଟର।
ଆପଣଙ୍କୁ ମୁଁ ଗୁରୁ ରୂପରେ ବରଣ କଲି।
ମୁଁ ଏତିକି କହିବି, ଆମର ଯିଏ ନୟାପଲ୍ଲୀ ଅଞ୍ଚଳରେ ମା ବରଦେଇ ମନ୍ଦିରରେ ଗୋଟେ ଭାଗବତ ସପ୍ତାହ ଆରମ୍ଭ ହୋଇଛି।
ଆପଣଙ୍କୁ ଆଜି ମୋର ଆପଣ ଗୁରୁ ହେଇକି ଆସୁଛନ୍ତି। ମା ମାନେ ବାବା ମାନେ ଆପଣ ମାନେ ବେଳେ ବେଳେ ଭାବୁଥିବ ଗୁରୁ ତ ଅନେକ, ତାଙ୍କ ଗୁରୁ ନିଗମାନନ୍ଦ, ଆମ ଗୁରୁ ଅଭିରାମ ପରମହଂସ, ତାଙ୍କ ଗୁରୁ ଅମକ, ଆଙ୍କ ଗୁରୁ ଅମକ, ଏଇଆ ସବୁ ଭାବନ୍ତି।
ଏଥର ଏଇ ବର୍ଷ ପ୍ରଥମ କରି ଏଇଟା ଆରମ୍ଭ କରାଯାଇଛି। ଆମର ତ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହୁଏ, ଯେମିତିକି ପାଲା ହଉ, ଯାତ୍ରା ହଉ, ମେଲୋଡ଼ି ହଉ, ସବୁ ପ୍ରକାର ପ୍ରୋଗ୍ରାମ କରାଯାଇଛି।
ତମ ଗୁରୁକୁ ଏ ଜାଣିଛନ୍ତି, ଆମ ଗୁରୁ ସବୁ ଜାଣିଛନ୍ତି। ବହୁତ ଲୋକମାନଙ୍କ ଭ୍ରାନ୍ତ ଧାରଣା ଥାଏ, ମତେ ବି ଅନେକ କଥା କହିଛନ୍ତି।
କିନ୍ତୁ ଏଥର ଆମେ ଭାବିଲୁ କି ଜଣେ ଆଧ୍ୟାତ୍ମିକ ଲୋକଙ୍କୁ ଡାକିକି, ଯେମିତି ଆମର ଆପଣମାନେ ବି ଦେଖୁଥିବେ, ଆସିଛନ୍ତି ଆମର ଅମୃତାନନ୍ଦ ମହାରାଜ ଗୁରୁଜୀ।
ବହୁତ ଲୋକ କହନ୍ତି ବାବା କାହାକୁ ଗୁରୁ କରିବି? ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଗୁରୁ ଜଣେ ପଞ୍ଚଭୌତିକ ଶରୀର ନୁହଁ, ଗୁରୁ ଗୋଟିଏ ତତ୍ତ୍ୱ, ଗୁରୁ ଗୋଟେ ଦର୍ଶନ, ଗୁରୁ କେବଳ ଗୋଟେ ସୂତ୍ର ମାତ୍ର।
ତାଙ୍କୁ ଆଜି ଆମେ ଆମ ଗହଳରେ ପାଇକି ଆମକୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଯେ ସିଏ କିଛିଟା ଅମୃତ କଥା ଭାଗବତ ତାଙ୍କ ତୁଣ୍ଡରୁ, ତାଙ୍କ ମୁଖରୁ ଆମେ ଶୁଣିବାକୁ ପାଉଛୁ।
ତାଙ୍କ ଗୁରୁ ଆଙ୍କ ଗୁରୁ ତାଙ୍କ ସେମିତି ଗୁରୁ ଜଣେ, ଗୁରୁ ଏକ, ଗୁରୁ ଅନେକ ନୁହଁ। ଗୁରୁଙ୍କର ସ୍ୱରୂପ ଅନେକ ହୋଇଥାଏ।
ସେଥିପାଇଁ ମୁଁ ଭାବୁଛି ନିହାତି ଭାବରେ ଏଇଟା ଆମ ଅଞ୍ଚଳର ଆଉ ଅଞ୍ଚଳ ଲୋକମାନଙ୍କ ପାଇଁ ନିହାତି ଗୋଟେ ଗର୍ବର ବିଷୟ।
ପଞ୍ଚଭୌତିକ ଶରୀର ଦୃଷ୍ଟିକୋଣରୁ ଗୁରୁ ଭିନ୍ନ ଭିନ୍ନ ରୂପରେ ଆସିଥାଇପାରନ୍ତି, କିନ୍ତୁ ଗୁରୁ କିଏ?
ଆମର ଆଜିକୁ 3 ଦିନ ହେଲାଣି ଏଇଟା ଚାଲିଛି।
କିଛି ନ ପଢିଥିବା ଗୁରୁ ବି ଆପଣ ତେଣୁ ଗୁରୁ କୃପା ହିଁ କରନ୍ତି।
ତୃତୀୟ ଦିନରେ ଆମେ ପାଦ ଥାପିଛୁ ଆଜି।
ତେଣୁ ଗୁରୁଙ୍କର କୃପା ଦରକାର। ଆମେ ବେଳେ ବେଳେ ମା ମାନେ ବାବା ମାନେ ଆପଣ ସମସ୍ତେ ଶୁଣିଥିବେ ଅମୃତମୟ ଶ୍ଲୋକକୁ ସମସ୍ତେ ଅବଗାହନ କରନ୍ତି।
ଦିନକୁ ଦିନ ଲୋକଙ୍କର ସମାଗମ ବଢ଼ିବାକୁ ଲାଗିଛି। ବହୁତ ଖୁସି ଲାଗୁଛି ଯେ ଲୋକ ଆଗ୍ରହୀ ଅଛନ୍ତି ଏସବୁ ଜିନିଷ।
କଣ ସେ ଶ୍ଲୋକ? ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜିକାଲି ଆମର ଧୀରେ ଧୀରେ ସବୁ ଆଧ୍ୟାତ୍ମିକ ଜିନିଷ ଲୁଚିବାକୁ ଲାଗିଛି।
ହାତରେ ଅନେକ ବହି ମିଳୁଛି।
ଆମେ ନିହାତି ଭାବରେ ଏମିତି ଗୋଟେ ଆୟୋଜନ କରିକି ନିଜକୁ ଖୁସି ଲାଗୁଛି ଯେ ବହୁତ ଲୋକ ଆସୁଛନ୍ତି, ଏଥିରେ ନିଜକୁ ନିୟୋଜିତ କରୁଛନ୍ତି।
ଆମେ ଏଜୁକେଟେଡ ନା, ଆମେ ହେଲେ ହାଟରୁ ତ ବହି ଆଣିକରି ସବୁ ପଢିକିରି ମୁଁ ଟପର ହେଇଯିବି। ଆଉ ଭାଗବତ ଗୀତା ବୁଝିପାରୁଛନ୍ତି?
ଆମ ଗ୍ରାମବାସୀମାନେ ବହୁତ ଠାକୁର ପ୍ରେମୀ ଲୋକ।
ଯୋଉ ଜାଗାକୁ ଜେଜେ ଯାଇପାରିବନି, ଯୋଉ ଜାଗାକୁ ବାପା ବି ଯାଇପାରିବନି, ନାଇଁ, ଯୋଉ ଜାଗାକୁ ମୁଁ ଯାଉଛି ମୁଁ ସେ ଜାଗାର ମାଲିକ ନା ସିକ୍ୟୁରିଟି ଗାର୍ଡ?
ପ୍ରତ୍ୟେକ ବର୍ଷ ଆମର ଏଠି 5 7ଟି ପ୍ରୋଗ୍ରାମ କରାଯାଉଛି।
କଣ ସିକ୍ୟୁରିଟି ଗାର୍ଡ ନାଇଁ?
ଏ ବର୍ଷ ନୂତନ କରି ଏଇ ପ୍ରୋଗ୍ରାମଟି କରାଯାଇଛି।
ବାପା ସର୍ବ କାମ ମନ କରିବ ରାମ ନାମ।
ଆମ ନୂଆପଲ୍ଲୀରେ ପ୍ରାୟ ଏଇସବୁ କାର୍ଯ୍ୟକୁ ଭାରି ମାନେ ଉପଭୋଗ କରୁଛନ୍ତି।
ଆଜ୍ଞା ଦିନ ରାତି କରୁଛୁ କଣ?
କାରଣ ଆମ ଗ୍ରାମରେ କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ହେଉଛି, ବର୍ତ୍ତମାନ ଆସନ୍ତା ଏପ୍ରିଲ ମାସରେ ବାଦି ପାଲା ହେବ।
ଆୟୋ ଭାଇ, ଏତେ ଦିନ ରାତି ବାପା ପରେ ଗୋଟିଏ କୋଟି ଏମିତି ଏତେ ପଦବୀ ପ୍ରତିଷ୍ଠା ଖ୍ୟାତି
ସେଠୁ ଏସବୁ ବିଭିନ୍ନ ପ୍ରକାର ଫଙ୍କସନ୍ କରାହେଉଛି, ଲୋକ ବହୁତ ଉପସ୍ଥିତ ରହୁଛନ୍ତି, ସେଥିପାଇଁ ଭାରି ଆଗ୍ରହୀ ଲୋକ।
ଏତେ ସକାଳୁ ନାଇଁ ପ୍ରାଣ ଗୁରୁଦେବ ଗୁରୁ ଯେତେବେଳେ ଆପଣ ଉପଯୁକ୍ତ ଶିଷ୍ୟ ହେଇଯିବେ, ଗୁରୁ ଖୋଜି ଖୋଜି ଆସିକି କଣ ଆପଣଙ୍କ କବାଟ ବାଡେ ଧନରେ ନାଇଁ, ଠିକ ନା ନାଇଁ?
ବହୁତ ଭଲ ଲାଗୁଛି। ଆମେ ତ ଏଇଠି ପାଖରେ ରହୁଛୁ, କିନ୍ତୁ ଦୂର ଜାଗାକୁ ଯାଇପାରୁନି, ତେଣୁ ଆସିପାରୁନି, ଡେରି ହେଇଯାଉଛି। କିନ୍ତୁ ବହୁତ ଭଲ ଲାଗୁଛି, ଆସିବାକୁ ଇଚ୍ଛା ସବୁଦିନ।
ଯେତେବେଳେ ଆପଣ ପୂଜାରେ ପ୍ରଦୀପ ଯେତେବେଳେ ଆପଣ ଉପଯୁକ୍ତ ଶିଷ୍ୟ ହେଇଯିବେ, ସବୁ କାମ ଭଲ ହେଇଯିବ।
ଭଗବାନଙ୍କର କଥା ଶୁଣିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ତେଣୁ ନିଶ୍ଚିତ ଭାବରେ ଆସିବାକୁ ଇଚ୍ଛା ହେଉଛି ଆଉ ଖୁବ୍ ଭଲ ଲାଗୁଛି।
ବୋଲେ ସଚିଦାନନ୍ଦ ଭଗବାନ କି।
ଖୁବ୍ ଭଲ କଥା ବି ମଧ୍ୟ ଲାଗୁଛି।
ଆଜି ଧ୍ରୁବ ହଉଛନ୍ତି ଉପଯୁକ୍ତ ଶିଷ୍ୟ, ଗୁରୁ ହେଇ ପହଞ୍ଚି ଯାଇଛନ୍ତି କିଏ?
ଜୀବନରେ ସମସ୍ତଙ୍କ ପାଇଁ କିଛି ନା କିଛି ଶିଖିବାର ଜିନିଷ ଅଛି, ତେଣୁ ଆସିବାର କଥା ସମସ୍ତଙ୍କୁ ଅନୁରୋଧ, ଯିଏ ବି ଆସିପାରିବେ ଆସନ୍ତୁ।
ନାରଦ ଭଗବାନ। ବୋଲେ ସଚିଦାନନ୍ଦ ଭଗବାନ କି।
ଆମେ ଚେଷ୍ଟା କରି ଆସୁଛୁ, ଦେଖାଯାଉ ଯେତେ ଦିନ ଅଛି ଭାଗ୍ୟରେ।
ଆଜି ଧ୍ରୁବ କହୁଛନ୍ତି, ପ୍ରଭୁ ଯଦି ଆପଣ ଦେବତା ମାନଙ୍କର ଋଷି, ଆପଣ ଯଦି ଦେବତା ମାନଙ୍କୁ ବାଟ ଦେଖାଉଛନ୍ତି, ଏ ଛୋଟ ପିଲାକୁ ତ
ଆଧୁନିକ ଯୁଗରେ ଲୋକମାନେ ଆଉ ଏଇସବୁ ଜିନିଷକୁ ଭଲ ପାଉନାହାନ୍ତି, ଆପଣ କଣ କହିବେ ସେମାନଙ୍କୁ?
ନିଶ୍ଚିତ ଭାବରେ ଶୁଣିବାର କଥା, ଜାଣିବାର କଥା, ପ୍ରକୃତରେ କିଛି ତାର ଅର୍ଥ ଅଛି।
ଆପଣ ବାଟ ଦେଖେଇବା ସହଜ। ଯଦି ଆପଣ ପିଜି ପଢିଛନ୍ତି ତାହେଲେ ପ୍ରଥମ ଦ୍ୱିତୀୟ ଗଣିତ କରିବା ତ ଆପଣଙ୍କୁ ଅସୁବିଧା ହବନି।
ଆଧୁନିକ ଯୁଗରେ ଲୋକମାନେ ଭଲ ନ ପାଇକିରି, ପିଲାମାନେ ନ ପାଇକିରି ଯୋଉ ରାସ୍ତାରେ ଯାଉଛନ୍ତି, ସେଇଟା ଜୀବନକୁ ନେଗେଟିଭ ବାଟକୁ ନେଉଛି।
ତାହେଲେ ହେ ଗୁରୁଦେବ, ମୁଁ ଆପଣଙ୍କ ପଦାରବିନ୍ଦରେ ସମର୍ପିତ ହେଲି, ଏ ଶିଷ୍ୟକୁ ଆପଣ କଣ ଧନ ଗୁରୁପାଦେ ସଦା ତୋର ଦେଇଥା ମନରେ ଧନ, ଗୁରୁପାଦେ ସଦା ତୋର ଦେଇଥା,
ସେଇ ଜିନିଷଟା ଆମେ ରିଅଲାଇଜ କରିବାର କଥା, ବୁଝିବା କଥା। ଆମେ ଗାର୍ଡିଆନ ମାନେ ଯଦି କିଛିଟା ବୁଝିପାରିବା, ତାହେଲେ ପିଲାମାନଙ୍କର ନିଶ୍ଚିତ ଭାବରେ କିଛି ଭଲ ହବ। ତେଣୁ ଆମେ ଆଗ ବୁଝିପାରିବା ଉଚିତ, ବଡ଼ମାନେ ଆମେମାନେ ଆଗ ବୁଝିପାରିବା ଉଚିତ ଯେ ଆମ ପିଲାମାନଙ୍କୁ ଆମେ କେମିତି ବାଟରେ ନେବା।
ଗୁରୁପାଦେ ସଦା ତୋର ଦେଇଥା ମନ।
ଓଁ ନମୋ ଭଗବତେ ବାସୁଦେବାୟ।
ବରପୁରକୁ ଧନ ଗୁରୁପାଦେ ସଦା ତୋର ଦେଇଥା ମନରେ ଧନ, ଗୁରୁପାଦେ ସଦା ତୋର ଦେଇଥା,
ଆମେମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଏତେ ପଥଭ୍ରଷ୍ଟ ହେଇଯାଇଛେ, ନିଜେ ଭୁଲି ଯାଇଛେ ଜୀବନର ଲକ୍ଷ୍ୟ କ'ଣ। ଆଧ୍ୟାତ୍ମିକ ମାର୍ଗ ଜୀବନର ଲକ୍ଷ୍ୟ ସ୍ଥିର କରିବ ଏବଂ ସୁଫଳ ସ୍ଥିର ଜୀବନ ପଥ ଦେଖିବାରେ ସାହାଯ୍ୟ ହେବ।
ଗୁରୁପାଦେ ସଦା ତୋର ଦେଇଥା ମନରେ ଧନ।